ସକାଳୁ ସକାଳୁ ଉଠିଲି, ଗାଁ ଦାଣ୍ଡର ଗୋଟେ ଦୃଶ୍ୟଟେ ଦେଖିଦିଅନ୍ତୁ। ବାହାର ପଟ ମେନ୍ ରୋଡ଼ଟା କେହି ଯାଉନାହାନ୍ତି। ଏପଟେ ଜଣେ ପଥର ଗଦେଇଛି ଆମ ଘର ଆଗରେ। ଟିକେ ନଦୀ ଆଡ଼େ ଟିକେ ବୁଲି ଆସିବା ଯାଇକି। ପ୍ରତିଦିନ ମୁଁ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିଯାଏ ନଦୀ ଆଡ଼େ। ଏଇଠି ସକାଳୁ ସକାଳୁ ଖିଅର ହେବା ପାଇଁ ଭଣ୍ଡାରୀ ପାଖରେ ବସିଛନ୍ତି ତିନି ଚାରି ଜଣ ଲୋକ। ପାଖରେ ଥିବା ସ୍କୁଲର ପିଲାମାନେ ସବୁ ଆଜି ଶନିବାର ହେତୁ କାମ କରୁଛନ୍ତି, ଓଳାଓଳି କାମ କରୁଛନ୍ତି। ଆଜି ଗୋଟେ ସାଙ୍ଗଟେ ସମ୍ବଲପୁରରୁ ଆସିଛି, ଆମ ପାଖ ଗାଁ ଦେଇ ସଦାବେଳେ ଯାଏ ତ ଆଜି ଛୁଟିରେ ଆଇଛି। ଆଉ ପ୍ରତିଦିନ ଭଳି କାଲିଠୁ କାଲି ଟିକେ କାଦୁଅ ଥିଲା, ଆଜି କାଦୁଅ ନାହିଁ। ଆଜି ପକେଇ ଦେଇଛନ୍ତି ମାଟି ନଦୀରେ, ନଦୀ ବନ୍ଧରେ ପକେଇ ଦେଇଛନ୍ତି, ଭଲ ଇଏ ମାଟି ପକେଇ ଦେଇଛନ୍ତି, ଗୋଡ଼ି ମାଟି ପକେଇ ଦେଇଛନ୍ତି। ଆଉ ନିକଟସ୍ଥ ଗୋଟେ ଜଙ୍ଗଲ ଭିତରେ ଦେଖିଲି ଗୋଟେ କୁମ୍ଭୀରଟାଟେ ଯାଉଥିଲା। ଆଜିର ବ୍ଲଗ୍ ଏତିକି, କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା।